ପ୍ଲେୟାର ଭାଇମାନେ ନିବେଦନ, ସମସ୍ତେ ତାଳି ମାରି ମାନ୍ୟବର ସାଂସଦକୁ ମଞ୍ଚ ଉପରକୁ ପାସ୍ କରିଦିଅନ୍ତୁ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବର୍ତ୍ତମାନ ମଞ୍ଚାସୀନ ହେଉଛନ୍ତି। ସମସ୍ତ ପ୍ଲେୟାର ମାନଙ୍କୁ ନିବେଦନ, ସମସ୍ତେ ତାଳି ମାରନ୍ତୁ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ସ୍ୱାଗତମ, ସ୍ୱାଗତମ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଜୟଦେବ ମାଟିର ସମସ୍ତ ଖେଳାଳି ସ୍ୱାଗତ କର, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଜୟଦେବ ମାଟିର ସମସ୍ତ ଖେଳାଳି ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କର, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ।
ଉମାଦେବୀ ଟିମ୍ ୱିନିଂ କରିଛି।
ଫ୍ୟାନ୍ଟା ଠିକ୍ ଅଛି।
Next match Bahapur versus Makadaspur.
ଆମେ ଡାକିଦିଅ ସରକଣା ଆଉ ବାଲିପାଟଣା ଟସ୍ କରିକି।
ସରକଣା ଟିମ୍ ଆଉ ବାଲିପାଟଣା ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ, ଡଗଆଉଟ୍ ପାଖକୁ ଆସନ୍ତୁ ଟସ୍ ପାଇଁ।
ପୁରୁଣା ଜିପିର କ୍ୟାପ୍ଟେନ୍।
ବର୍ତ୍ତମାନ ଆମ ସହିତ ପୁରୁଣା ଜିପିର କ୍ୟାପ୍ଟେନ୍ ଉପସ୍ଥିତ ଅଛନ୍ତି।
First ball of the first over shot by the bowler.
ଭାଇଙ୍କୁ ସ୍ୱାଗତ କରିବି। ଲାଇଭରେ ବର୍ତ୍ତମାନ ଆପଣ ଫ୍ୟାନ୍ କ୍ଲବ ଲାଇଭରେ ଅଛନ୍ତି।
What a shot! What a clean hit towards the fine leg.
ବର୍ତ୍ତମାନ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଅନ୍ତୁ।
It is a chance of catch was missed by the fielder.
ଆଜିର ଯେଉଁ ବାଲିପାଟଣାରେ ଆୟୋଜିତ ଯେଉଁ ଖେଲୋ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା ଖେଲୋ India କାର୍ଯ୍ୟକ୍ରମକୁ ୟାକୁ ସାକାର କରିଛନ୍ତି ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରା ଏହା ସଫଳ ହୋଇପାରିଛି।
The next ball of this over.
ଏବଂ ବଡ଼ ଉତ୍ସାହର ସହିତ ମୋତେ କହିବାକୁ ପଡ଼ୁଛି ଯେ 500 ପିଲା ଏଠି ଉପସ୍ଥିତ ରହି ଏ ଖେଳକୁ ଆଜି ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚେଇଛନ୍ତି ଏବଂ ଏହା ପିଲାଙ୍କୁ ଗୋଟେ ଏନର୍ଜେଟିକ୍ ଯୋଗାଉଛି ଯେ ମ୍ୟାଡ଼ାମ୍ ନିଜେ ଉପସ୍ଥିତ ରହିଛନ୍ତି ଆଜି ଆମ ଗହଣରେ।
Saragana toss ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। It's a no ball.
ଆମମାନଙ୍କୁ ବହୁତ ଖୁସି ଲାଗୁଛି, ଆମକୁ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବା ପାଇଁ। ଏବଂ ଏଇ ଯେଉଁ ଖେଳ ପାଇଁ ମ୍ୟାଡ଼ାମ୍ ବହୁତ ତତ୍ପର ଯେ ଯୁବ ସମାଜ କିଛି କରିପାରିବ ଏବଂ ଜୟଦେବରେ କିଛି ହେଇପାରିବ, ସେ ଆଶା ପୋଷଣ କରିଛନ୍ତି ଏବଂ ତାଙ୍କର ଯେଉଁ ଆଶାକୁ ଆମେ ସଫଳ କରିବୁ।
ପୁରୁଣା ଟିମ୍ କ୍ୟାପ୍ଟେନକୁ ନିବେଦନ, ମଞ୍ଚ ପାଖକୁ ଆସନ୍ତୁ। ପୁରୁଣା ଟିମ୍ର କ୍ୟାପ୍ଟେନ ମଞ୍ଚ ପାଖକୁ ଆସିବା ପାଇଁ ଅନୁରୋଧ।
ଆଉ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି, ବହୁ ସଂଖ୍ୟାରେ କ୍ରୀଡ଼ାବିତ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଖେଳ ଆଗେଇ ଚାଲିଛି।
ମ୍ୟାଚକୁ ଫେରି ଆସିବା।
ଆଉ ଭୁବନେଶ୍ୱର ସାଂସଦ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କର ପ୍ରୟାସରେ ଆଜି ଏଠାରେ ସାଂସଦ ଖେଳ ପ୍ରତିଯୋଗିତା ଆନୁକୂଲ୍ୟରେ ଏକ cricket ଟୁର୍ଣ୍ଣାମେଣ୍ଟର ଆୟୋଜିତ କରାଯାଇଛି, ଯେଉଁଥିରେ
ବର୍ତ୍ତମାନ ପୁରୁଣା ଟିମ୍ ଆଉ କଟାସରଗା ଟିମ୍ଙ୍କ ମଧ୍ୟରେ ଟସ୍ କାର୍ଯ୍ୟକ୍ରମ ହେଇଛି। It is the head toss ହେଲା, କଟାସରଗା ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ସର୍ବମୋଟ 33ଟି ପଞ୍ଚାୟତର 32 ଜଣ 32ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି।
ବର୍ତ୍ତମାନ ପୂର୍ବ ମ୍ୟାଚକୁ ଫେରି ଆସିବା।
ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁ ସଂଖ୍ୟାରେ ଯୁବ ବନ୍ଧୁ ଏକତ୍ରିତ ହେଇଛନ୍ତି।
ତଥା ରାଜେଶ ଭାକରସାହି ଟିମ୍କୁ ଅନୁରୋଧ, ଟସ୍ ପାଇଁ ଆସନ୍ତୁ। ମ୍ୟାଚ୍ ଗୁଡ଼ା ବହୁତ ସ୍ପିଡି ହେବ ଏବଂ ସାଙ୍ଗେ ସାଙ୍ଗେ ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସଚେତନ ରୁହନ୍ତୁ ନିଜ ଟିମ୍ର ପ୍ଲେୟାର ମାନଙ୍କୁ ନେଇ। ବର୍ତ୍ତମାନ ତିନି ତିନିଟି ବଲର ମ୍ୟାଚ୍ ରହିବ ଏ ମ୍ୟାଚ୍ ପରେ। ସେଥିପାଇଁ ସବୁ ଟିମ୍କୁ ଅନୁରୋଧ, ସଚେତନ ରୁହନ୍ତୁ। ବହୁତ ସ୍ପିଡି ମ୍ୟାଚ୍ ସରିବ। ବର୍ତ୍ତମାନ ପ୍ରତାପ ଶାସନ ଆଉ ରାଜେଶ ଟିମ୍, ରାଜେଶ ଭାକରସାହି ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ, ମଞ୍ଚ ପାଖକୁ ଆସନ୍ତୁ।
ଇଏ
ରାଜେଶ ଆଉ ଭାକରସାହି ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ, ମଞ୍ଚ ପାଖକୁ ଆସନ୍ତୁ।
କ୍ଲିପ୍ ବାହାରି ଯାଉଛି। ଇଏ ଯିବ ଅଶୋକ ସାଙ୍ଗରେ, ଦିଲୀପ ସାର୍, ଅଶୋକ ସାର୍ ଆମେ ପଳେଇବା। ସାର୍ଟିଫିକେଟ୍ ଆଣିଲନି? ସାର୍ଟିଫିକେଟ୍ ତ ପଛପଟେ ଥୁଆ ହେଇଛି। ମ୍ୟାଡ଼ାମ୍ ସାଇନ୍ କରାଯିବ।
ଏଥିସହିତ ଦଳୀୟ ସ୍କୋର 10।
ଏ ବାବୁ ଭାଇ,
ବଲ ମାଗିବା ଆସିଛି
ଷ୍ଟାଣ୍ଡ ଆଣ, ଷ୍ଟାଣ୍ଡ ଆଣ, ଷ୍ଟାଣ୍ଡ।
ଏଥିମଧ୍ୟରେ ବହୁତ ରୋମାଞ୍ଚକ ମ୍ୟାଚ୍ ଆମ ଗ୍ରାଉଣ୍ଡରେ ଖେଳା ଚାଲିଛି। ମ୍ୟାଚକୁ ଫେରି ଆସିବା, ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍।
ଟାଇମ୍ ହବ ନହେଲେ ଖାଇବା ନେଇକି ଯିବି।
ପରବର୍ତ୍ତୀ ବଲ୍, ଅଫସାଇଡରେ ଚଢି ଖେଳିବାର ପ୍ରୟାସ ଥିଲା ଲେଗ ସାଇଡରେ ଏବଂ ଏଥି ଭିତରେ ରନ୍ ଆଉଟର ମୌକା ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଇଛନ୍ତି ବୋଲିଂ ଟିମ୍। ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍, ରନ୍ ଆଉଟର ଛକ୍କା ଦେଇଛନ୍ତି। ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୂଆ ବ୍ୟାଟ୍ସମ୍ୟାନ। ଏଥି ଭିତରେ ପ୍ରଥମ ଇନିଂସର ପରିସମାପ୍ତିରେ ଦଳୀୟ ସ୍କୋର 10, 11 ରନର ଲକ୍ଷ୍ୟ। ବାପୁର ଆଗରେ 12 ରନର ରୋମାଞ୍ଚକ ଲକ୍ଷ୍ୟ, ସରି, 11 ରନର ଲକ୍ଷ୍ୟ। As you know, today is a nice sunny day and the weather is perfect for the cricket. As you can see, the stadium is jam-packed. All this effort goes to the organization. Now we are coming from to the match, the second innings, where Banpur has the very small target of 11, just only 11 run. That's a very small target. Very interesting match. Only 11 run in 6 ball. After the first ball, the batsman total bit. There is no answer for the batsman. And the next ball faced by the right hand batsman and played a nice shot towards the front foot and front area. Satyampur Majhiara ଟିମର କ୍ୟାପ୍ଟେନକୁ ଟସ୍ ପାଇଁ ଆମନ୍ତ୍ରଣ କରାଯାଉଛି। ସତ୍ୟମପୁର ମଝିଆରା,
ଦିଲ୍ଲୀପ ଭାଇ,
ସତ୍ୟମପୁର ମଝିଆରା ଟିମର କ୍ୟାପ୍ଟେନ ଟସ୍ ପାଇଁ ମଞ୍ଚ ପାଖକୁ ଆସନ୍ତୁ, ତୁରନ୍ତ ଆସନ୍ତୁ, ଆଉ ସମୟ ଅଭାବ, ଶୀଘ୍ର ଆସନ୍ତୁ। The next ball, nice comeback from the bowler. The most interesting match.
The next ball faced by the right hand batsman and played towards the front foot, but total missed it. Such a nice running between the wicket. With this single, the score rise to 2. The next ball, what a clean hit towards the leg square area, but there is a chance of catch, but missed by the fielder. There is no loss for the fielding side, and the score is 1.
Aparajita Sarangi fan club.
With this single, the score is 3. Now there is 11 run to win. And here the team Makundapur won the match with 8 runs, and such a very interesting match. From this, all the matches will be bowled for 3 balls. ତିନୋଟି ବଲର ମ୍ୟାଚ୍ ବର୍ତ୍ତମାନ ଠାରୁ ଖେଳାଯିବ। ପରବର୍ତ୍ତୀ ମ୍ୟାଚ୍
ମତେ ସେଟା ଛାଡ଼ିବନି, ଛାଡ଼ିବ ଟିକେ ଏଥିରେ ଗ୍ରୁପରେ।
ବର୍ତ୍ତମାନ ମଝିଆର ସତ୍ୟମପୁର ଟିମର କ୍ୟାପ୍ଟେନ ଆସି ସାରିଛନ୍ତି। ତାଙ୍କ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ସରକଣା ବାଲିପାଟଣା ତିନିଟା ବଲ, ତିନିଟା ବଲ। ବର୍ତ୍ତମାନ ସବୁ ମ୍ୟାଚ୍ ତିନୋଟି ବଲର ଖେଳାଯିବ। ଆଉ ସତ୍ୟମପୁର ଆଉ ମଝିଆରା ଟିମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଏଠି ସହିତ ଆଉଥରେ ହେଡର କଲ୍ ଥିଲା, ଟେଲ୍ ଆସିଛି। ସତ୍ୟମପୁର ଟସ୍ ଜିତି ବ୍ୟାଟିଂ ନେଇଛି। ସତ୍ୟମପୁର ଟସ୍ ଜିତିକି ବ୍ୟାଟିଂ ନେଇଛି। Now we are coming from the match. The first ball of this over. Ball by the ball, and it's a wide. But it's very much exciting match. The next ball. Clean hit towards the straight drive. And very good running between the wicket. With this single, the score is 1. 2, sorry, the score is 2. Next ball, what a clean hit towards the point area of the reverse sweep. And it's a classic shot. The cracking hit towards the point area. Now the next ball faced by the right hand batsman, and another clean hit, but it's missed, and the chance for the run out. What a very good running between the wicket. With this single, the score is, oh, it's a run out. With this 2 runs, the score is 10 and 11 to win. The Balipatna needs 11 runs to win within 3 balls. Such a very nice tournament. Next team ready ହେଇଯାଆନ୍ତୁ ମ୍ୟାଚ୍ ପାଇଁ। ଯେଉଁମାନେ ଟସ୍ କାର୍ଯ୍ୟକ୍ରମ ସାରିଛନ୍ତି, ନେକ୍ସଟ ଟିମ୍। ନେକ୍ସଟ ମ୍ୟାଚ୍ ପ୍ରତାପ ଶାସନ ପୂରଣ। ନିଜ ଟିମ୍କୁ ରେଡି କରନ୍ତୁ। ତିନୋଟି ବଲର ଅପେକ୍ଷା ମାତ୍ର, ତାପରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବ ଆପଣଙ୍କର ଟିମ୍। ତେଣୁ ନିଜ ଟିମ୍କୁ ସ୍ୱତନ୍ତ୍ର ରୂପେ ରେଡି କରନ୍ତୁ। ପ୍ରତାପ ଶାସନ ଆଉ
ରେଡି ତ? କିଏ ଶୁଣ, ମାତ୍ର ତିନିଟା ବଲ କିଏ ଯିବ? 6 3 18 ରନ, 18 ରନ ଦରକାର। ତିନିଟା।
ପ୍ରତାପ ଶାସନ ଆଉ ପୂରଣ। ମ୍ୟାଚ୍ ଟିକେ ଶୀଘ୍ର ଆରମ୍ଭ କରିବା ପାଇଁ ଅନୁରୋଧ। ତିନୋଟି ବଲର ମ୍ୟାଚ୍, 11 ରନର ଲକ୍ଷ୍ୟ। ସବୁ ଦର୍ଶକ ମାନଙ୍କୁ ଏବଂ ସବୁ ପ୍ଲେୟାର ମାନଙ୍କୁ ମଞ୍ଚ ପାଖକୁ ଆସିବା ପାଇଁ ଅନୁରୋଧ। ଯୋଉ ପ୍ଲେୟାର ମାନେ ଯୋଉ ଜାଗାରେ ବସିଛନ୍ତି, ସେମାନେ ଦୟାକରି ମଞ୍ଚ ପାଖକୁ ପଳେଇ ଆସନ୍ତୁ। ଟିକେ ଜଲ୍ଦି ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଯୋଉ ପ୍ଲେୟାର ମାନେ ଯୋଉ ଜାଗାରେ ବସିଛନ୍ତି, ସେମାନେ ମଞ୍ଚ ପାଖକୁ ଟିକେ ପଳେଇ ଆସନ୍ତୁ।
ସମସ୍ତ ପ୍ଲେୟାର ମାନଙ୍କୁ ନିବେଦନ କରାଯାଉଛି, ଦୟାକରି ସମସ୍ତ ପ୍ଲେୟାର ମାନେ ଫିଲ୍ଡରେ ବିଭିନ୍ନ ଦିଗରେ ଯୋଉମାନେ ବସିଛନ୍ତି, ଦୟାକରି ମଞ୍ଚ ପାଖକୁ ଆସନ୍ତୁ। ସମସ୍ତ ପ୍ଲେୟାର ମାନଙ୍କୁ ନିବେଦନ କରାଯାଉଛି, ସମସ୍ତ ମଞ୍ଚ ପାଖକୁ ଆସନ୍ତୁ। ମାନ୍ୟବର ସାଂସଦ ଚାହୁଁଛନ୍ତି ଆପଣମାନଙ୍କ ସାଙ୍ଗେ ଫଟୋ ଉଠା ହବ, ଆପଣମାନଙ୍କୁ ଜାଣିବେ, ବୁଝିବେ, ପରିଚିତ ହେବେ। ଆପଣମାନେ ସମସ୍ତଙ୍କୁ ନିବେଦନ କର, ସମସ୍ତ ପ୍ଲେୟାର ମାନେ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ମ୍ୟାଚକୁ ଫେରି ଆସିବା। ଗୋଟେ ବଲ୍ ସରିଯାଇଛି, କୌଣସି ରନ୍ ନାହିଁ। ଆଉ ମାତ୍ର ଦୁଇଟି ବଲରେ 11 ରନର ଲକ୍ଷ୍ୟ। Umpire decision is the final decision. Every captain should obey it.
ଭାଇ, ସମସ୍ତେ ଏଇପଟୁ ପଳେଇ ଆସୁନାହାନ୍ତି।
Umpire decision is final decision. ତିନୋଟି ବଲର ମ୍ୟାଚ୍, ବିଳମ୍ବ କରନ୍ତୁନି। No discussion, no argument. Umpire decision is the final decision. Everyone should obey it. Otherwise, committee decision will be the final decision.
ଭାଇ
We have no time, so please cooperate us. ସମସ୍ତଙ୍କୁ ଅନୁରୋଧ, ଶୀଘ୍ର ଖେଳ ଆରମ୍ଭ କରନ୍ତୁ, ନହେଲେ ମ୍ୟାଚ୍ ଡିସ୍କ୍ୱାଲିଫାଇ କରାଯିବ। ଯୋଉ ପଟୁ କମ୍ପ୍ଲେନ ଆସିବ ଅଧିକ, ମ୍ୟାଚ୍ ଡିସ୍କ୍ୱାଲିଫାଇ କରାଯିବ।
ଚିକୁ, ମୁଁ ପଳେଇବି, ମୁଁ ପଳେଇବି, ଫଟୋ କରିଦେଇ ପଳେଇବି। ଭାଇ, ହଁ, ପଳେଇବି।
ପରବର୍ତ୍ତୀ ବଲ୍ ପଏଣ୍ଟରେ ଖେଳିଥିଲେ, କ୍ୟାଚର ମୌକା ଏବଂ ସୁନ୍ଦର କ୍ୟାଚ୍।
ଦୂରକୁ ଯାଇ ଫଟୋ କରିଦେ।
ଭାଇ, ଓ ଭାଇ, ଏଇଠି ଏଇଠି, ହାବିଳି ହାବିଳି।
ଏଥି ଭିତରେ ମ୍ୟାଚଟି ସରିଯାଇଛି।
ଆଉ ଟିକେ ଟିକେ ପଛକୁ ଯାଉନାହାନ୍ତି, ଆଉ ଟିକେ ଟିକେ ପଛକୁ ଯାଉନ୍ତୁ।
ପରବର୍ତ୍ତୀ ମ୍ୟାଚ୍।
ଭାଇ, ଯେତିକି ଟିମ୍ ଅଛନ୍ତି ସମସ୍ତେ ପଳେଇ ଆସନ୍ତୁ।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ମଞ୍ଚ ପାଖକୁ ଆସନ୍ତୁ। ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍।
ଭାଇ, ପଛକୁ ପଳେଇବା, ପଛକୁ ପଳେଇବା। ଭାଇ, ପଛକୁ ପଳେଇବା।
ସବୁ ଟିମର ପ୍ଲେୟାର ମାନଙ୍କୁ ଅନୁରୋଧ, ମଞ୍ଚ ନିକଟକୁ ଆସନ୍ତୁ। ଅମ୍ପାୟାର ଦୁଇଙ୍କୁ ବି ଅନୁରୋଧ, ଟିକେ ମଞ୍ଚ ନିକଟକୁ ଆସନ୍ତୁ। ଅତି ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ଯୋଉଟା ଅନୁଷ୍ଠିତ ହେଇଥିଲା ବାଲିପାଟଣା ଗୋରଟ ପଡ଼ିଆରେ, ଯାର ସମ୍ପୂର୍ଣ୍ଣ ଶ୍ରେୟ ଅପରାଜିତା ମ୍ୟାଡମକୁ ଯାଉଛି।
ମାନ୍ୟବର ସାଂସଦ ଅତି ନିଜର ଆପଣାର ଲୋକ। ପରବର୍ତ୍ତୀ ଟିମ୍ ପ୍ରତାପ ଶାସନ ପୁରଣ ପରବର୍ତ୍ତୀ ଟିମ୍, ପ୍ରତାପ ଶାସନ ପୁରଣ ପରବର୍ତ୍ତୀ ଟିମ୍, ପ୍ରତାପ ଶାସନ ପୁରଣ ପରବର୍ତ୍ତୀ ଟିମ୍, ପ୍ରତାପ ଶାସନ ବ୍ୟାଟିଂ। ବର୍ତ୍ତମାନ ମ୍ୟାଡମ ପଡ଼ିଆ ମଧ୍ୟକୁ ଯିବେ ଗୋଟେ ବଲ୍ ଖେଳିବା ପାଇଁ। ସବୁ ପ୍ଲେୟାର ମାନେ ଉତ୍ସାହିତ ସହିତ ମ୍ୟାଡମକୁ ଉତ୍ସାହିତ କରନ୍ତୁ।
ଏବେ ମୁଁ ଯାଉ ଟିକେ ଆଡୁ ବସି ପଡ।
ଏକ ଜୋରଦାର କରତାଳି ସହିତ ସମସ୍ତେ ଉତ୍ସାହିତ କରିବାକୁ ଅନୁରୋଧ।
ଭାଇ, ଟିକେ ପଛ, ଭାଇ, ଭାଇ, ଟିକେ ପଛ।
ଭାଇ।
ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍, ପୁରଣ ଭର୍ସେସ ପ୍ରତାପ ଶାସନ ପୁରଣ ମ୍ୟାଚ୍ ଶୀଘ୍ର ଆରମ୍ଭ କରିବା ପାଇଁ ଅନୁରୋଧ। ପ୍ରତାପ ଶାସନ ପୁରଣ ମ୍ୟାଚଟିକୁ ଶୀଘ୍ର ଆରମ୍ଭ କରିବା ପାଇଁ ଅନୁରୋଧ।
ଗୋଟେ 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 ଗୋଟେ।
ଅମ୍ପାୟାର ଟିକେ ପଡ଼ିଆ ମଧ୍ୟକୁ ଯିବା ପାଇଁ ଅନୁରୋଧ। ପ୍ରତାପ ଶାସନ ପୁରଣ ମ୍ୟାଚଟିକୁ ଶୀଘ୍ର ଆରମ୍ଭ କରିବା ପାଇଁ ଅନୁରୋଧ।
ପ୍ରତାପ ଶାସନ ପୁରଣ ମ୍ୟାଚକୁ ଅମ୍ପାୟାର କରିବା ପାଇଁ ସଞ୍ଜୟ ତ୍ରିପାଠୀ ଫିଲ୍ଡ ପାଖକୁ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଶତପଥୀ। ଦୁଇ ଅମ୍ପାୟାରଙ୍କୁ ନିବେଦନ କରାଯାଉଛି, ଖୁବ୍ ଶୀଘ୍ର ଆରମ୍ଭ କରନ୍ତୁ। 1-2 ମିନିଟ୍ ଭିତରେ ମ୍ୟାଚ୍ ଆରମ୍ଭ କରନ୍ତୁ।
ଭାଇ।
ଅମ୍ବିକା ଭାଇନା, ସଞ୍ଜୟ ଭାଇନା, ଦୁଇ ଅମ୍ପାୟାରକୁ ନିବେଦନ, ଯଥାଶୀଘ୍ର ମ୍ୟାଚ୍ ଆରମ୍ଭ କରନ୍ତୁ। ମାନ୍ୟବର ସାଂସଦ ବର୍ତ୍ତମାନ ଫିଲ୍ଡ କି ଯାଉଛନ୍ତି। ସମସ୍ତ ପ୍ଲେୟାର ମାନଙ୍କୁ ନିବେଦନ, ମାନ୍ୟବର ସାଂସଦଙ୍କ ସହିତ ସମସ୍ତେ ଯାଆନ୍ତୁ। ଏବେ ମାନ୍ୟବର ସାଂସଦ ପ୍ଲେୟାର ମାନଙ୍କ ସହିତ ଫିଲ୍ଡ କି ଯାଉଛନ୍ତି ଏବଂ ସମସ୍ତ ପ୍ଲେୟାର ମାନଙ୍କୁ ନିବେଦନ କରାଯାଉଛି, ଦୟାକରି ସମସ୍ତ ମାନ୍ୟବର ସାଂସଦ ସହିତ ତାଙ୍କ ସହିତ ଉପସ୍ଥିତ ରହି ଫିଲ୍ଡ କି ତାଙ୍କୁ ପାଛୋଟି ନିଅନ୍ତୁ। ସମସ୍ତ ପ୍ଲେୟାର ମାନଙ୍କୁ ଏକ ବିଶେଷ ସୂଚନା ଯାଉଛି, ମାନ୍ୟବର ସାଂସଦ ବର୍ତ୍ତମାନ ଖେଳାଳିମାନଙ୍କୁ ଉତ୍ସାହ କରିବା ପାଇଁ, ଖେଲୋ ଇଣ୍ଡିଆ ପ୍ରୋଗ୍ରାମକୁ ଆହୁରି ଭବ୍ୟ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଯୋଉ ଆହ୍ୱାନ ଖେଲୋ ଇଣ୍ଡିଆ, ଖେଳରେ ଭାରତବର୍ଷ ଶ୍ରେଷ୍ଠ ହେବ, ଖେଳରେ ଭାରତବର୍ଷ ପୃଥିବୀରେ ସୁନାମ ଅର୍ଜନ କରିବ, ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିବ ଏବଂ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମହୋଦୟ ଆଜି ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ସମସ୍ତ ପ୍ଲେୟାର ମାନଙ୍କର
ଆମର ପଲିଟିକାଲ ଛକା ଆଜ୍ଞା।
ହଉ, ହେଇଯାଉ। ଆଉ ପଲିଟିକାଲ ଛକା ହେଇନି କି ଆଉ କେମିତି ହବା?
ବୋଲର କିଏ? ପିଚ୍ ଖାଲି କର, ପିଚ୍ ଖାଲି କର।
ଆମ ଟିମକୁ ନେଇଛି ମ୍ୟାଡ଼ାମ।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର
ଏଇଟା ନିଅ, ପିଲାମାନଙ୍କ ସାଙ୍ଗରେ ମୋର ନିଅ। ଆସ ବେଟା, ଆସ ତମମାନେ ଆସ। ପ୍ରତିବର୍ଷ ହେବା କଥା। ଆଜି ଆମେ 26ଟା 27ଟା ଟିମ୍ ଆସିକି ଖେଳିଛନ୍ତି।
ଏଇଟା ଦିଲ୍ଲୀପ ପ୍ରତିବର୍ଷ କରେଇବ ନାଇଁ? ଏଇଟା ଯେତେ ପଇସା ପତ୍ର ଲାଗୁ, ଟ୍ରଫି କିନ୍ତୁ ମୁଁ କରେଇବେ। କୋଉଟା? ଏ ପଡ଼ିଆ ନା? ଏଇଟା କାହାର, ମାନେ କିଏ ଗଭର୍ଣ୍ଣମେଣ୍ଟର, ପଞ୍ଚାୟତର? ଏଇଟା କୋଉ ପଞ୍ଚାୟତ ହେଲା?
ନା ଗାରଡ଼ି ପାଞ୍ଚ ଅଠାନ୍ତର।
ପଞ୍ଚାୟତ। ଇଏ ସରକାର ତରଫରୁ କିଛି ମିଲା?
କିଛି ଆସୁନି।
ପଞ୍ଚାୟତ ବି କିଛି କରୁନି। ମୁଁ ଗୋଟେ ଦାୟିତ୍ୱ ତମକୁ ଦେବି। ମୁଁ ଭାରତ ସରକାରଠୁ ପଇସା ଆଣିବି, ତମମାନେ କଣ 10-15 ଜଣ ଲେଖିକି ମତେ ଦେଇଦବ ଯେ ଏଇଟା ୟାର ଉନ୍ନତି ହୁଏ। ନା, ମୁଁ ସ୍ପୋର୍ଟସ
ଆମେ
ସ୍ପୋର୍ଟସ ମିନିଷ୍ଟରକୁ ମୁଁ କରେଇବି, ପଇସା ଆଣିବି, ତମେ ମତେ ଲେଖିକି ଦେବ, ହେଲା? ଭଲ କଥା ନା କଣ ତମର?
ସେଇ ଯୋଜନାକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ମାନ୍ୟବର ସାଂସଦ ବର୍ତ୍ତମାନ ବାଲିପାଟଣା ଗୌରହାଟ ପଡ଼ିଆ ରହି
କହୁଛି ନା, ଜୟଦେବର ବହୁତ ଚାହନା ହେଇଗଲଣି।
ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଖେଳାଳିମାନଙ୍କର ଉତ୍ସାହକୁ ବୃଦ୍ଧି କଲେ। ଏ ଅଞ୍ଚଳର ଖେଳାଳି
ହ୍ୟାଲୋ ମ୍ୟାଡ଼ାମ,
ଏ ଅଞ୍ଚଳର କ୍ରିକେଟର ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବ, ଏ ଅଞ୍ଚଳର କ୍ରିକେଟର ଭାରତ ତରଫରୁ ପ୍ରତିନିଧିତ୍ୱ କରିବ, ନିଜ ଅଞ୍ଚଳର, ଦେଶର, ନିଜ ରାଜ୍ୟର ନାମକୁ କ୍ରୀଡ଼ାର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିବ।
ଜୟଦେବ।
ଏଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସାଂସଦ ଆଜି ଫିଲ୍ଡ ଭିତରେ ପହଞ୍ଚି ଏବଂ ବ୍ୟାଟିଂ କରି ଏ ଅଞ୍ଚଳର ସମସ୍ତ ଯୁବ କ୍ରିକେଟରମାନଙ୍କ ଯେଉଁଭଳି ଭାବରେ ଉତ୍ସାହ ବୃଦ୍ଧି କଲେ ଏବଂ ସମସ୍ତ ସହିତ ମାନ୍ୟବର ସାଂସଦ ପରିଚିତ ହେଉଛନ୍ତି ଏବଂ ପଡ଼ିଆ ଭିତରେ ରହି ସମସ୍ତ ଖେଳାଳିମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ସମସ୍ତ ଖେଳାଳିମାନଙ୍କୁ ଉତ୍ସାହ ବୃଦ୍ଧି କରୁଛନ୍ତି।
ଜୟଦେବ ନିର୍ବାଚନ ମଣ୍ଡଳୀ। ଶୁଣୁ ଶୁଣୁ, ସାଂସଦ ଖେଳ ପ୍ରତିଯୋଗିତା। ଶୁଣୁ, ଦୂରରୁ ନେ, ଦୂରରୁ ନେ, ଦୂରରୁ ନେ।
ସେଥିପାଇଁ ଜୟଦେବ ମାଟି ତରଫରୁ ମାନ୍ୟବର ସାଂସଦକୁ ଆଜି ଆମେ ଭବ୍ୟ ସ୍ୱାଗତ କରୁଛୁ, କୋଟି କୋଟି ଧନ୍ୟବାଦ ଦଉଛୁ, କୋଟି କୋଟି ଅଭିନନ୍ଦନ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ। ଆଜି ଯେଉଁଭଳି ଭାବରେ ଭାରତ ବର୍ଷ ଏକ କ୍ରୀଡ଼ାର ହେବ, କ୍ରୀଡ଼ାର ଦେଶ ହେବ, ଭାରତ ବର୍ଷ ରାଜ୍ୟଗୋଷ୍ଠୀ ଏସିଆ କପ୍ ଏବଂ ୱାର୍ଲଡ କପ୍ ଏବଂ ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିବ, ସେଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନର କଥା କହିଥିଲେ ଖେଲୋ ଇଣ୍ଡିଆକୁ କାର୍ଯ୍ୟକାରୀ କରିବା ପାଇଁ, ଆଜି ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
କଥା, ଆଜି ଏ କଣ ତମମାନେ କଲେଜରେ ପରେ ଅନ୍ୟ
ତାଙ୍କର ନରେନ୍ଦ୍ର ମୋଦିଙ୍କର ଏକ ପ୍ରିୟ ନେତ୍ରୀ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଯେଉଁଭଳି ଭାବରେ ନିଜର ବହୁମୂଲ୍ୟ ସମୟକୁ ଆମମାନଙ୍କ ସହିତ ସେୟାର କରି ଜୟଦେବ ମାଟିର ଖେଳାଳିମାନେ ଓଡ଼ିଶା ପାଇଁ ଖେଳିବେ, ଭାରତ ପାଇଁ ଖେଳିବେ, ଏ କଥା କାର୍ଯ୍ୟକାରୀ କରିବା ପାଇଁ ଏ ଅଞ୍ଚଳର ଭଲ କ୍ରିକେଟର ଜନ୍ମ ନେବେ, ସୃଷ୍ଟି ହେବେ, ଜୟଦେବ ମାଟିର ସୁନାମ ନାମକୁ ଆହୁରି ଆଗକୁ ନେଇଯିବେ।
ଆଚ୍ଛା, ଆଉ ଗୋଟେ ଚିନ୍ତା କରୁଛି, ତମମାନେ ସ୍ପୋର୍ଟସ କିଟ୍ସ ଦେବାକୁ ଅର୍ଗାନାଇଜେସନ କଣ ପାଇବା କଥା?
ସେଥିପାଇଁ ମାନ୍ୟବର ସାଂସଦ ବାଲିପାଟଣା ଗୌରହାଟ ପଡ଼ିଆରେ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ବ୍ୟାଟିଂ କରି ଉତ୍ସାହିତ କଲେ। ମାନ୍ୟବର ସାଂସଦକୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଅଭିନନ୍ଦନ।
ଗୋଟେ ଅର୍ଗାନାଇଜେସନକୁ ଗୋଟେ ସ୍ପୋର୍ଟସ କିଟ୍ସ ପଠଉଛି, ଟିକେ ସମୟ ଲାଗିବ କିନ୍ତୁ ପାଇବ। ଏଇଟା ଆମେ ପ୍ରତିବର୍ଷ କରିବୁ। ଚାલો, thank you.
Thank you so much.
No ball ଗୋଟେ ଅଛି, ନୋ ବଲ୍ ଗୋଟେ, ନୋ ବଲ୍ ଗୋଟେ ଅଛି, ରନ୍।
ଆମ ଆଙ୍କର ଜିନ୍ଦାବାଦ। ସବୁଠୁ ଭଲ ଆଙ୍କର ମୋର ସଂସଦୀୟ ବେଷ୍ଟ ଆଙ୍କର ଆୱାର୍ଡ।
ପୁଣି ନୋ ବଲ୍, ଏକ, ସେଟା ଏକ ରନ୍, ସରି, 2 ରନ୍।
ଯିବା ଯିବା, ବାହାରିବା। କୋଉଠି ରହୁଛ?
ଆଜ୍ଞା।
2 ରନ୍ ତ, ସରି, 2 ରନ୍, 2 ରନ୍, ସରି, 2 ରନ୍।
ଫଟୋ ଆସୁଛନ୍ତି।
ଜଳେଶ୍ୱର 3।
3 ଲାଖ ନା ଆଲାଉନ୍ସ ଆମେ ଯଦି ହେଇଥାନ୍ତା, ଆମେ କରିଥାନ୍ତା। କରିହବ। ଫାଇନାନ୍ସ କମିଶନ ଆମର ପଞ୍ଚାୟତର।
ଆସିବ ଆସିବ, ଖେୟାଲ ଖେୟାଲ ଆସିବ, ଖେୟାଲ ଆସିବ।
ମ୍ୟାଡ଼ାମ ଟିକେ, ଗୋଟେ ମିନିଟ୍।
ଜଳେଶ୍ୱର 4।
ମ୍ୟାଡ଼ାମ ଟିକେ, ଭାଇ ଟିକେ ସାଇଡ୍ ହେବେ।
ଜଳେଶ୍ୱର 4।
ମ୍ୟାଡ଼ାମ, ଗୋଟେ।
ଏଇଠି କରିବା।
4, ଜଳେଶ୍ୱର 4।
ଆସନ୍ତୁ ଆସନ୍ତୁ।
ୱାଇଡ୍ ବଲ୍, ଜଳେଶ୍ୱର 5, ସିଙ୍ଗଲ, ସରି, 2, ଏଇଟା 4 2 6, 6 6 6 ରନ୍, ଜଳେଶ୍ୱର 6।
ଛଅ ଛଅ ଡାଇରେକ୍ଟ ଛଅ।
ଭାଇ ଭାଇ,
ବଢିଆ ball. Hello madam.
Madam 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 madam, ଗୋଟେ ମିନିଟ୍, ପିଲାଙ୍କୁ ଟିକେ କହିଦେବି।
Hello.
କଣଟା?
ସବୁ ପିଲା ଅଛନ୍ତି।
କେତେଟା?
33, 33 କୁହନ୍ତୁ, 33।
ଜୟଦେବ ବିଧାନସଭା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସବୁ ଖେଳାଳିମାନେ, ପିଲାମାନେ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଆମେ ଏଇ ବର୍ଷ ଠାରୁ ସାଂସଦ ଖେଳ ପ୍ରତିଯୋଗିତା ଆରମ୍ଭ କରିଛୁ। ଏଟା ଆମର ଅତ୍ୟନ୍ତ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଚ୍ଛା କ୍ରମେ ତାଙ୍କଠୁ ପ୍ରେରଣା ପାଇକି ଆରମ୍ଭ କରାଯାଇଛି। ଆଉ ବହୁତ ଆନନ୍ଦର କଥା ଯେ ସ୍ଥାନୀୟ ନେତୃତ୍ୱ ୟାର ଦାୟିତ୍ୱ ନେଲେ ଆଉ ଆଜି 33ଟା ପଞ୍ଚାୟତ ଭିତରୁ ପାଖାପାଖି 27ଟା ପଞ୍ଚାୟତର ପ୍ରତିନିଧିତ୍ୱ ହେଇଛି। ଆଗାମୀ ଦିନରେ ଆପଣଙ୍କର ସାଂସଦ ହିସାବରେ ମୁଁ ବର୍ତ୍ତମାନ କିଛିଟା ପିଲା ସାଙ୍ଗରେ ଆଲୋଚନା କରୁଥିଲି, ସାଂସଦ ହିସାବରେ ବିଭିନ୍ନ ୟୁଥ ଅର୍ଗାନାଇଜେସନ୍ସକୁ, ଯୁବକ ସଂଗଠନକୁ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ତାଙ୍କୁ ସ୍ପୋର୍ଟସ କିଟ୍ସ ସାଂସଦ ତରଫରୁ ଦିଆଯିବ। ଏଟା କିଛି ଦିନର କଥା ଅଛି, ସମସ୍ତଙ୍କ ପାଖରେ ସ୍ପୋର୍ଟସ କିଟ୍ସ ରହୁ। କେତେ ୟୁଥ ଅର୍ଗାନାଇଜେସନ ଯେଉଁମାନେ ଭଲିବଲ ଖେଳୁଛନ୍ତି ତାଙ୍କୁ ସେମିତି ଆମେ ସ୍ପୋର୍ଟସ କିଟ୍ସ ଦେବାକୁ ଯାଉଛୁ। ମୁଁ ଭାବୁଛି ଆମେ ସମସ୍ତେ ଫିଟ୍ ଇଣ୍ଡିଆ ଉପରେ ବିଶ୍ୱାସ କରିବା। ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ସମସ୍ତେ ସୁସ୍ଥ ରହିବା, ଆନନ୍ଦିତ ରହିବା। ଆମେ ଜୟଦେବ ବିଧାନସଭା ଅଞ୍ଚଳରେ ଖେଳକୁ ପ୍ରୋତ୍ସାହିତ କରିବା ଆଉ ଯୋଉ ପିଲାମାନେ ୟା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ପ୍ରୋତ୍ସାହିତ କରିବା। ଆପଣଙ୍କ ସାଂସଦ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ମାଇକ୍
ଓ ବାବା, କୋଉଠୁ ଆସିଲ? କୋଉ ପଞ୍ଚାୟତ? ଜୟଦେବ। ଖେଳିଲ? କେମିତି ଲାଗିଲା? କେତେ ଠିକ ଠାକ ହେଲା ନା ନାଇଁ? ହଁ, ଏଟା ପ୍ରତିବର୍ଷ ହେବା କଥା ନା ନାଇଁ? ହଁ, ଆଉ ବଡ ଆକାରରେ କରିବା। 2-3 ଦିନ, କେତେ ଦିନ କରିବା କଥା?
ବାହାରିଗଲେ ଆଜ୍ଞା, ବାହାରିଗଲେ, ଏଠି କରିହେବନି।
3 ଦିନ ହେଲେ ଭଲ। କେତେ ଓଭର?
ମ୍ୟାଡ଼ାମ, ଯିଏ ଆସୁଛନ୍ତି ସମସ୍ତେ କହୁଛନ୍ତି, ହେଲେ ମୁଁ କହୁଛି ଯେ ସମସ୍ତେ ପ୍ରତିନିଧି ହେଇକି ଯାଉଛନ୍ତି, ହେଲେ ସେଇ ଜିନିଷର ହେଇପାରୁନି। ମୁଁ ଚାହୁଁଛି ଆପଣଙ୍କ ଦ୍ୱାରା ଆପଣ ସେ ଜିନିଷ ଇଏ କରନ୍ତୁ କି ଆମର 2-4 ଦିନର ଖେଳ ହଉ, ଆମେ ଆଉ କିଛି।
3 ଦିନ, 3 ଦିନ କରିବା, 3 ଦିନ।
ହଁ ଆଜ୍ଞା।
ଆଖର ସାର୍।
ସେ ବ୍ୟାନରଟା ପଛଆଡ଼େ ରଖିଦେବା କି ଖେଲୋ ଇଣ୍ଡିଆ ଯୋଉ ଅଛି ବଡ଼ଟା ଆଣିବା।
ହଁ, ଅଛି ଅଛି। ଉଠେଇଛି, ଉଠେଇଛି, ଉଠେଇଛି।
ହେଲା, ସାଂସଦ ଖେଳ ପ୍ରତିଯୋଗିତାର ଫଟୋ ନେଇଯାଇଥିବ।
ଆଜ୍ଞା। ହଁ।
ସେଇଟା ପାଖରେ ଠିଆ ହେଇକି ଗୋଟେ ଉଠେଇଦେଲେ ଭଲ ହୁଅନ୍ତା।
ନାଇଁ, ସରିଲା।
ସେଇଟା ଗୋଟେ ଭିତରେ ଯୋଉ ଅଛି।
ବହୁତ ସବୁ ହେଲା, ବହୁତ ବଢ଼ିଆ।